ବନ୍ୟାରେ 9ଟି ଜିଲ୍ଲା ପ୍ରଭାବିତ ହୋଇଛି। 4,88,868 ପଶୁ ପ୍ରଭାବିତ ହୋଇଥିବା କହିଛନ୍ତି ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ବନ୍ୟାରେ ଭାସି ଯାଇଛନ୍ତି 80,900 କୁକୁଡ଼ା। 5ଟି ବଡ଼ ପ୍ରାଣୀ ଏବଂ 120ଟି ଛୋଟ ପ୍ରାଣୀଙ୍କର ମୃତ୍ୟୁ ହୋଇଛି। ପଶୁଙ୍କ ଚିକିତ୍ସା ପାଇଁ ବିଭାଗ ତରଫରୁ 58ଟି ଭେଟନାରୀ ଟିମ୍ ନିୟୋଜିତ ଅଛନ୍ତି। 245 ସ୍ଥାନରେ ସ୍ୱାସ୍ଥ୍ୟ ବିଭାଗର କ୍ୟାମ୍ପ ଖୋଲିଛି। 15,000 ପଶୁଙ୍କୁ ଚିକିତ୍ସା ସହିତ 263 ମେଟ୍ରିକ୍ ଟନ୍ ଖାଦ୍ୟ ଯୋଗାଇ ଦିଆଯାଉଛି। 1962 ଯାହା ହେଲ୍ପଲାଇନ୍ ନମ୍ବର ରହିଛି 1962, ତେବେ ଏହା 24 ଘଣ୍ଟା ପାଇଁ ଖୋଲା ରହିଛି। ବନ୍ୟାରେ ଗୃହପାଳିତ ପଶୁ ଫସିଥିଲେ ଉଦ୍ଧାର କରିବେ ଟିମ୍। କ୍ଷୟକ୍ଷତିର ଆକଳନ ପରେ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ସୂଚନା ଦେଇଛନ୍ତି।
ସ୍ଥିତି ଗମ୍ଭୀର ରହିଛି ଏବଂ ଅନ୍ୟପଟେ ଗୃହପାଳିତ ପଶୁ ପକ୍ଷୀଙ୍କର ମଧ୍ୟ ସ୍ଥିତି ଚିନ୍ତାଜନକ ରହିଛି। ତେବେ ସେଥିପାଇଁ ସରକାରଙ୍କର ପ୍ରସ୍ତୁତି କ'ଣ ରହିଛି ଏବଂ ସେଥିପାଇଁ କ'ଣ ସବୁ ବ୍ୟବସ୍ଥା କରିଛନ୍ତି ସରକାର, ତେବେ ଏ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ମତ୍ସ୍ୟ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ସାର୍, ନ୍ୟୁଜ୍ 7କୁ ସ୍ୱାଗତ। ନିଶ୍ଚିନ୍ତ ରୂପେ ବର୍ତ୍ତମାନ ରାଜ୍ୟରେ ବନ୍ୟା ସ୍ଥିତି ଗମ୍ଭୀର ରହିଛି ଏବଂ ବିଶେଷ କରି ଉତ୍ତର ଓଡ଼ିଶାରେ ମଧ୍ୟ ଦେଖିଥିବେ ଯେଉଁଭଳି ଭାବରେ ବନ୍ୟା ସ୍ଥିତି ଗମ୍ଭୀରରୁ ଗମ୍ଭୀରତର ହେଉଛି। ତେବେ ଏଭଳି ସ୍ଥିତିରେ ଗୃହପାଳିତ ପଶୁପକ୍ଷୀଙ୍କ କଥା ଯଦି ଆମେ ଆଲୋଚନା କରିବା, ନିଶ୍ଚିତ ରୂପେ ସେମାନଙ୍କ ସ୍ଥିତି କ'ଣ ରହିଛି ଏବଂ କେଉଁ କେଉଁ ଜିଲ୍ଲା, ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ବନ୍ୟା ସ୍ଥିତି ରହିଛି, ସେଇ ଜିଲ୍ଲା ଗୁଡ଼ିକରେ ଗୃହପାଳିତ ପଶୁମାନଙ୍କର ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ପ୍ରଳୟଙ୍କାରୀ ବନ୍ୟାରେ ଓଡ଼ିଶାର ପାଖାପାଖି 9ଟି ଜିଲ୍ଲାରେ ଆଫେକ୍ଟେଡ଼ ହେଇଛି, ଯେମିତିକି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ, ଖୋର୍ଦ୍ଧା, ଏମିତି ନୂଆପଡ଼ା ଭଳି ଏଇ ଯେଉଁ ଜିଲ୍ଲାରେ ଆଫେକ୍ଟେଡ଼ ଅଛି, ବନ୍ୟା ପ୍ରବାହିତ ହେଇଛି। ଏଥିରେ ଆମର ପାଖାପାଖି 5 ଲକ୍ଷ ଛୋଟ ଏବଂ ବଡ଼ ପ୍ରାଣୀମାନେ ମଧ୍ୟ ଏଥିରେ ପ୍ରଭାବିତ ହେଇଛନ୍ତି। ତେଣୁ ସରକାରଙ୍କ ତରଫରୁ ମଧ୍ୟ ଆମେ ପଦକ୍ଷେପ ନେଇଛୁ ଯେ ସେମାନଙ୍କୁ କେମିତି ଆମେ ଉଦ୍ଧାର କରାଯିବ। ତା ପାଇଁ ଆମେ RR team, ଯେଉଁଟା ଆମର ରହିଛି ରାପିଡ଼ ରେସ୍ପନ୍ସ ଟିମ୍, ଆମେ 54ଟି ଗଠନ କରିଛୁ। 58ଟି ସ୍ଥାନରେ ସ୍ଥାନାନ୍ତରୀକରଣ ଯେଉଁ ଆଶ୍ରୟସ୍ଥଳୀ ହେଇଛି ପ୍ରାଣୀମାନଙ୍କ ପାଇଁ, ପଶୁ ସମ୍ପଦ ପାଇଁ, ଏବଂ ଯଦି ଦେଖିବା ସେମାନଙ୍କ ପାଇଁ ମଧ୍ୟ ଖାଇବାର ବ୍ୟବସ୍ଥା କରାଯାଇଛି। ପାଖାପାଖି ବର୍ତ୍ତମାନ କ୍ୟାଟେଲ୍ ଫିଡ଼୍ ଆମେ 800 ମାଟ୍ରିକ୍ ଟନ୍ ଆମେ ଯୋଗାଇ ସାରିଲୁଣୁ ବିଭିନ୍ନ ଜିଲ୍ଲାକୁ। ସବୁଜ ଘାସ 75 କ୍ୱିଣ୍ଟାଲ ଏବଂ ଆପଣଙ୍କର ଚୋକଡ଼ 10 କ୍ୱିଣ୍ଟାଲ ଏବଂ ଶୁଖିଲା ଖାଦ୍ୟ 13-14 କ୍ୱିଣ୍ଟାଲ ପାଖାପାଖି ଆମେ ଯୋଗାଇ ସାରିଲୁଣୁ। ଏବଂ 1962 ଯେଉଁ ଆମର ଟୋଲ୍ ଫ୍ରି ନମ୍ବର ମଧ୍ୟ ଖୋଲା ରହିଛି 24 ଆୱାର। ଏଥିରେ ଯେଉଁଠି ପ୍ରଭାବିତ ହେଉଛନ୍ତି ବା ଯେଉଁମାନେ ଟ୍ରିଟମେଣ୍ଟ ପାଇଁ ଆମର ବିଭିନ୍ନ ପ୍ରକାର ଇଞ୍ଜେକ୍ସନ୍, ମେଡ଼ିସିନ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ
ମୋର୍ଟାଲିଟି ଖବର ଆସିଛି, ସେମାନଙ୍କୁ କ୍ଷତିପୂରଣ ଦେବା ପାଇଁ କିଛି ବ୍ୟବସ୍ଥା କରାଯାଉଛି କି ସରକାରଙ୍କ ତରଫରୁ, ବିଭାଗ ତରଫରୁ?
ଦେଖନ୍ତୁ, ଏହାର ପୁରା ସଠିକ୍ ଆକଳନ ହେଲେ କାହାର ହେଇଛି, କ'ଣ ହେଇଛି, ପୁରା ରିପୋର୍ଟ ଆସିଲା ପରେ ଜିଲ୍ଲା ପ୍ରଶାସନ ତରଫରୁ ସରକାର ତା ଉପରେ ନିଷ୍ପତ୍ତି କରିବେ। ନିଶ୍ଚିତ ଭାବରେ ଚାଷୀମାନଙ୍କୁ ଆମେ ସହଯୋଗ କରିବାର ସରକାର ଚିନ୍ତା କରୁଛନ୍ତି।
ଅନ୍ୟପଟେ ଆପଣ ଦେଖନ୍ତୁ, ଯେଉଁଭଳି ଭାବେ କ୍ଷୟକ୍ଷତି ହେଉଛି ଏବଂ ବର୍ତ୍ତମାନ ମଧ୍ୟ ପାଣି ଘେରରେ ରହିଛନ୍ତି ଲୋକମାନେ, ତେବେ ସେଥିପାଇଁ ଅଧିକାରୀମାନଙ୍କୁ, ବିଭାଗର ଅଧିକାରୀମାନଙ୍କୁ ବିଶେଷ କିଛି ନିର୍ଦ୍ଦେଶନାମା ଦିଆଯାଇଛି କି ଭୁବନେଶ୍ୱର ହେଡ଼କ୍ୱାର୍ଟରରୁ?
ନିଶ୍ଚିତ ଭାବରେ ଆମେ ଆଗରୁ ବନ୍ୟା ଯେଉଁ ହେବାର ଯେତେବେଳେ ଆଶଙ୍କା ଥିଲା, ତା ପୂର୍ବରୁ ମଧ୍ୟ ବିଭାଗ ସହିତ ଆଲୋଚନା ହେଇଛି, ବାରମ୍ବାର ଆଲୋଚନା ହେଇଛି ସେଠି କେମିତି ପ୍ରିକସନ୍ ନିଆଯିବ। ଯେ ଆମେ ଅନୁରୋଧ ମଧ୍ୟ କରିଛୁ ଯେ ବାର୍ତ୍ତା ମାଧ୍ୟମରେ ଯେ ଯେଉଁ ତଳିଆ ଅଞ୍ଚଳ ରହିଛି, ଯେଉଁଠି ପ୍ରାଣୀ ସମ୍ପଦ ରହିଛନ୍ତି, ସେମାନଙ୍କୁ ଉଚ୍ଚ ସ୍ଥାନକୁ, ଲୋକମାନେ ଉଚ୍ଚ ସ୍ଥାନକୁ ଯିବା ସହିତ ଗୃହପାଳିତ ପଶୁମାନଙ୍କୁ ମଧ୍ୟ ଉଚ୍ଚ ସ୍ଥାନକୁ ନେବା ପାଇଁ ଆମେ ସେଥିରେ ଅପିଲ କରିଥିଲୁ। ଏବଂ ଆମର ଯେଉଁ ରହିଛନ୍ତି ଟିମ୍ ମଧ୍ୟ ସତର୍କ ମଧ୍ୟ କରାଇଛନ୍ତି, ଯେଉଁମାନେ ରହିଛନ୍ତି ସେମାନେ ସତର୍କ ମଧ୍ୟ କରାଇଛନ୍ତି। ତେଣୁ ସରକାର ତରଫରୁ, ଆମ ବିଭାଗ ତରଫରୁ ସମସ୍ତ ପ୍ରକାର ଆମେ ପ୍ରିକସନ୍ ନେଇଛୁ, ଆଗୁଆ ପ୍ରସ୍ତୁତ ରହିଛି ବିଭାଗ ଏବଂ ଗୋଖାଦ୍ୟ ମଧ୍ୟ ସଫିସିଏଣ୍ଟ ଆମ ପାଖରେ ରହିଛି ଏବଂ ଆମେ ଯୋଗାଇବାର ବ୍ୟବସ୍ଥା କରୁଛୁ।
ଅଧିକାରୀମାନଙ୍କୁ କିଛି ବିଶେଷ ନିର୍ଦ୍ଦେଶନାମା ଦିଆଯାଇଛି ଯେ ଛୁଟି ବାତିଲ କିମ୍ବା 24/7 କାମ କରିବା ପାଇଁ?
ନିଶ୍ଚିତ ଭାବରେ ଯେଉଁ ଅଞ୍ଚଳରେ ବନ୍ୟା ପୀଡ଼ିତ ଅଞ୍ଚଳ, ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ସବୁ ଡିକ୍ଲାର କରିଛନ୍ତି, ଛୁଟି ସମସ୍ତଙ୍କର ବାତିଲ ରହିଛି, ସମସ୍ତେ ସଜାଗ ରହିଛନ୍ତି। ଏଇ ବନ୍ୟାକୁ ଆମେ ସମସ୍ତେ ମିଳିତ ଭାବରେ ମୁକାବିଲା କରିବାର ଏଇ ଯେଉଁ ପରିସ୍ଥିତିରେ ଆବଶ୍ୟକ ରହିଛି, ତେଣୁ ଆମେ ସମସ୍ତେ ମିଳିତ ଭାବରେ ମୁକାବିଲା କରିବା। ନିଶ୍ଚିତ ଭାବରେ ଆକୁ ଆମେ ଯେତେ ସହଯୋଗ ଦରକାର ଆମ ବିଭାଗ।
ତରଫରୁ, ପ୍ରାଣୀ ସମ୍ପଦ ବିଭାଗ ତରଫରୁ ଆମେ ସହଯୋଗ କରିବା।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ମତ୍ସ୍ୟ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଏବଂ ନିଶ୍ଚିତ ଭାବେ ବର୍ତ୍ତମାନ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଲୋକମାନଙ୍କୁ ଯୋଗାଇ ଦିଆଯାଉଛି। ତା ସହିତ ଯେଉଁ ଗୃହପାଳିତ ପଶୁ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଖାଦ୍ୟ ଯୋଗାଇ ଦିଆଯାଉଛି। ଅନ୍ୟପଟେ କ୍ଷୟକ୍ଷତି ରିପୋର୍ଟ ସଠିକ୍ ଭାବରେ ଆସିଲେ ସେମାନଙ୍କୁ କ୍ଷୟକ୍ଷତି ମଧ୍ୟ ଦିଆଯିବା ନେଇ ଆଶ୍ୱାସନା ଦେଇଛନ୍ତି ମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବପ୍ରସାଦଙ୍କ ସହ ଦେବାଶିଷ ସାମଲ, ନ୍ୟୁଜ୍ 7।